ଜୟ ଜଗନ୍ନାଥ।
ବୋଲ ଜୟ ଜଗନ୍ନାଥ। ଓକେ, ଜଗନ୍ନାଥ ଧାମ ଆସିଲା ପରେ ଆପଣଙ୍କୁ କେମିତି ଲାଗିଲା? भाई, जगन्नाथ धाम आने का बाद पूरा बहुत अच्छा लगा हमको। चले मिलते हैं भाई। जगन्नाथ धाम आके कैसा लगा आपको फीलिंग्स? बहुत अच्छा लगा। बहुत अच्छा है ना?
ଘଣ୍ଟା ଧରି ୱେଟ୍ କରି ସାରିଲା ପରେ ମନକୁ ଯେଉଁ ଶାନ୍ତି ମିଳିବ, ଦେଖନ୍ତୁ ଭାଇବ୍ସ ପୁରା ଅଲଗା ଲେବୁଲ। ଫ୍ରେଣ୍ଡସ୍, ପୁରୀରେ ଫେମସ୍ ହେଉଛି ଖଜା, ଆପଣ ନିଶ୍ଚୟ ଟେଷ୍ଟ କରନ୍ତୁ। ଶ୍ରୀ ଜଗନ୍ନାଥ ଧାମକୁ ଆସୁଛି ସ୍ପେଶାଲ ଏସି ବସ୍ ଲକ୍ଜରିୟସ୍। ବଡ଼ଦାଣ୍ଡଟା ପୁରା ବହୁତ ସୁନ୍ଦର ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିଙ୍କୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ ବୁଲିଯିବା ମୋ ସାଙ୍ଗରେ ପୁରୀ ଶ୍ରୀ ଜଗନ୍ନାଥ ଧାମ। ତ କେମିତି କଣ ରହିବ, ତ ଆପଣମାନଙ୍କ ସହିତ ଫୁଲ ଡିଟେଲ୍ସ ଭିଡିଓ ସେୟାର କରିବି। ତ ଭିଡିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ।
ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପୁରୀର ଟପ୍ 10 ପ୍ଲେସ୍। ତ ଭିଜିଟ୍ କରିବା, କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Number 1, Puri Jagannath Temple. Number 2, Konark Sun Temple. Next, Kalijai Temple. Place is so beautiful, a lake is birds and dolphin fry is run is so beautiful, amazing place. Number 4, Golden Beach for Puri, so beautiful place. Number 5, Omkareshwar Temple in Puri, Mata Matha for. Number 6, Gundicha Temple in Puri. Number 7, Sudarshan Craft Museum. Number 8, Swargadwar for Puri, Puri to 3 kilometers is runway. Number 9, Kakatpur Ma Mangala Temple for Puri to 50 kilometers. Number 10, Loknath Temple in Puri, so beautiful. 10 place ଠାରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ କୋଣାର୍କ ଭ୍ଲଗ୍ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମୁଁ କୋଣାର୍କ ନେକ୍ସଟ ଭିଡ଼ିଓ ବନେଇଥିଲି, ଆପଣମାନେ କୋଣାର୍କ ଭ୍ଲଗ୍ ଦେଖିପାରିବେ। Let's go.
Srimandir ଭିତରକୁ ଏଇ ଜିନିଷ ଗୁଡା ଦେଖିପାରୁଥିବେ ସବୁ ବ୍ୟାନ୍। ଶ୍ରୀମନ୍ଦିର ଭିତରକୁ ଜୋତା, ଚପଲ, ପ୍ଲାଷ୍ଟିକ ଜିନିଷ, ଯେତେକ ସବୁ ଚମଡ଼ା ଜିନିଷ, ବେଲ୍ଟ, କ୍ୟାମେରା, ଲାପଟପ୍ ସବୁ ନିଷେଧ, କ୍ଲୋଜ। ତାପରେ ଥୋଇ ସାରିଲା ପରେ ଆମକୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ପଡିବ। ତ ଏଣ୍ଟ୍ରି ଆମେ ଏଇପଟ ସାଇଡରେ କରିପାରିବା, ଦେଖିପାରୁଥିବେ ଏପଟ ସାଇଡରେ ଏଣ୍ଟ୍ରି ଲାଇନ ଲଗେଇ ଯାଇ ଏଣ୍ଟ୍ରି କରିପାରିବା। ତ ଏଇପଟ ଦ୍ୱାର ଥିଲା ହଉଛି, ତ ସାଙ୍ଗମାନେ ଏଇପଟେ ଦ୍ୱାର ଥିଲା ହଉଛି ସିଂହ ଦ୍ୱାର। ଦେଖିପାରୁଥିବେ ଏଇ ଯୋଉ ଗରୁଡ ସ୍ତମ୍ଭଟା ଅଛି, ତ ଗରୁଡ ସ୍ତମ୍ଭର ଯେତିକି ଉଞ୍ଚରେ ଅଛି ଭଗବାନ ସେତିକି ଉଞ୍ଚରେ ତ ବସିଛନ୍ତି ଶ୍ରୀ ଜଗନ୍ନାଥ। ତାପରେ ଆଉ ଗୋଟେ ବହୁତ ବଢିଆ ଜିନିଷ ଦେଖି, ତ ତାପରେ ସାଙ୍ଗମାନେ ଆଉ ଗୋଟେ ବହୁତ ବଢିଆ ଜିନିଷ ଦେଖିବା ଆପଣଙ୍କର, ମାନେ ଠାକୁରଙ୍କର 56 ପ୍ରକାର ଭୋଗ ଲାଗେ, ତ ସେଇଟାକୁ ଆପଣମାନଙ୍କ ସହ ସେୟାର କରିବି। ତାପରେ ଏଣ୍ଟ୍ରି କରିବା ଏପଟ ସାଇଡ ଆହୁରି ବହୁତ ବହୁତ ବଢିଆ ଜିନିଷ ଦେଖିବା। ତ ଲୋକମାନେ ତ ଏଠି ସବୁବେଳେ ଭିଡ ହିଁ ଭିଡ ଆସନ୍ତି, କାହିଁକି ନା ଏଇଟା ଯେହେତୁ ତୀର୍ଥ ସ୍ଥାନ ସେଥିପାଇଁ। ତ ଆପଣମାନେ ଶ୍ରୀ ଜଗନ୍ନାଥ ଧାମ ଆସିଛନ୍ତି, ନିଶ୍ଚୟ ଖଜା ନେଇକରି ଯିବେ। ଖଜାଟା ହଉଛି ବହୁତ ଫେମସ ଜିନିଷଟା ଏଇଠି। ଏପଟରେ ସବୁ ଭୋଗ ରହିଛି। ତ ଶ୍ରୀମନ୍ଦିର ଧାମ ଆସିଛନ୍ତି ଆଉ ଆପଣ ଖଜା ଟିକେ ନିଶ୍ଚୟ ଖାଇବେ, ତାପରେ ମହାପ୍ରସାଦ ଟିକେ ଖାଇବେ, ବହୁତ ବଢିଆ ଲାଗିବ। ଠାକୁରଙ୍କର ହଉଛି 56 ପ୍ରକାର ଭୋଗ ମହାପ୍ରସାଦ ବଢିଆ ଲାଗିବ। ତ ଚାଲନ୍ତୁ ଆଉ କିଛି ଅଲଗା ଆପଣଙ୍କ ସହିତ ଟିକେ ବହୁତ ବଢିଆ ଲାଗିବ ସେୟାର କରିବି। ବହୁତ ଏପଟ ସାଇଡରେ ଠାକୁରଙ୍କ ପାଖରେ ମିଳୁଛି ସିନ୍ଦୁର। ଶ୍ରୀ ଜଗନ୍ନାଥ ଧାମ ଆସିଛନ୍ତି ଆଉ ଖଜା ନେଇକି ଯିବେନି, ତ ଖଜାଟା ପୁରା ବହୁତ ବଢିଆ ଲାଗିବ। ତ ଖଜା ବି ଟିକେ ଆପଣ ନେଇକି ଯିବେ। ତ ଏପଟ ସାଇଡରେ ମିଳିଯିବ ଆମକୁ ଜୋତା ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ ହଉ ସବୁ ଷ୍ଟାଣ୍ଡ ହଉ ଯୋଗା ଭଳିଆ ହୋଟେଲ ବି ଅଛି। ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ ହଉଛି ଇଣ୍ଡିଆର ଚାରି ଧାମ ଠାରୁ ତ ପୁରୀ ଗୋଟେ ଧାମ। ଆପଣମାନେ ପୁରୀ ଧାମ କେବେ ଆସିଛନ୍ତି କମେଣ୍ଟ ଲାଇକ୍ ଭିତରେ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ତ ଏଇପଟ ସାଇଡ ତ ଆପଣ ଜାଣିଥିବେ ତ ହଉଛି ଗରୁଡ ସ୍ତମ୍ଭ ଅଛି, ତ ଏଇଟା ହଉଛି ସିଂହ ଦ୍ୱାର। ତ ଏଇପଟ ସାଇଡ ରେ ଏଣ୍ଟ୍ରି କରିବା ପାଇଁ ତ ବହୁତ ଫାସିଲିଟି ବହୁତ ବଢିଆ ଅଛି ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା ଏଣ୍ଟ୍ରି କେମିତି କଣ ହଉଛି, ତ ଏଣ୍ଟ୍ରିର ବ୍ୟବସ୍ଥା କେମିତି କଣ ଅଛି, କେମିତି ପୁରା ବହୁତ ବଢିଆ ସାଙ୍ଗମାନେ ଅଛି। ତ ଏଣ୍ଟ୍ରି ଦ୍ୱାର ପଏଣ୍ଟ ଏମିତି ଅଛି କିଛି ଏଣ୍ଟେରିଆଲ। ଏଇପଟ ସାଇଡରେ ଲାଇନ କରିକି ଆସିବା ସେପଟ ସାଇଡରୁ ଲାଇନ କରି ଆସି ସାରିଲା ପରେ ଏଠି ଚେକିଂ ହୁଏ। ତ ବ୍ୟାଗ ପ୍ୟାକ୍ ଭିତରୁ କିଛି ବି ଆଲାଉ ନାହିଁ, ଓନ୍ଲି କଷ୍ଟ୍ୟୁମ ତ ଜିନ୍ସ ଚିରା ଫଟା କିଛି ସେଗୁଡ଼ା କିଛି ବି ଆଲାଉ ନାହିଁ। ଟ୍ରାଡିସନାଲ ଡ୍ରେସ୍ ପିନ୍ଧି ଆସିବେ, ଭିତରକୁ ଏଣ୍ଟ୍ରି କରିବେ। ତ ଦେଖିପାରୁଥିବେ କେତେ ଜଣ ଲୋକ ସବୁ ଲାଇନ ଲଗେଇ ଭିତରେ ସବୁ ଅଛନ୍ତି। ଏଇ ପଟଟା ଏଣ୍ଟ୍ରି ଥିଲା ସିଂହଦ୍ୱାର entry point, entrance lion gate. ତ ଆମେ ଆଉ ଗୋଟେ ପଏଣ୍ଟ ବି ଏଣ୍ଟ୍ରି ଅଛି, ତ ଚାଲନ୍ତୁ ଦେଖିବା ଆଉ ଗୋଟେ ପଏଣ୍ଟର ଏଣ୍ଟ୍ରି କେମିତି ଅଛି। ତ ଆଉ ଗୋଟେ ପଏଣ୍ଟରେ ଏଣ୍ଟ୍ରି ପଏଣ୍ଟ, ତ ଏଇପଟ ସାଇଡ଼୍ରେ ଆମକୁ ଗଲେ ଆଗରେ ଯାଇ ପଡ଼ିଯିବ ଆମକୁ। ତ ଏଇପଟ ସାଇଡ଼୍ରେ ସବୁ ପିଣ୍ଡ ଦାନ ଦିଆଯାଏ। ଏଇପଟ ସାଇଡ଼୍ରେ ଦେଖିପାରୁଥିବେ ନନାମାନେ ସବୁ ଏମିତି ସବୁ ବସିଛନ୍ତି। ଆଉ ଯାହାର ଯାହାର ସବୁ ପିତୃପୁରୁଷଙ୍କ ଦାନ ସବୁ ପିଣ୍ଡ ଦାନ ସବୁ ଦିଆ କରାଯାଏ, ତ ଏଇଠି ସବୁ କରାଯାଏ। ଦେଖିପାରୁଥିବେ ଏପଟ ସାଇଡ଼୍ରେ ଲୋକ ବି ଦଉଛନ୍ତି। ଏଇପଟରେ ସବୁ ପିଣ୍ଡ ଦାନ ଚାଲିଛି। ତ ପୁରୀରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ ନିଷ୍କଳ ସାଙ୍ଗରେ ଜୋତା, ମୋବାଇଲ ଷ୍ଟାଣ୍ଡ ସବୁ ରଖାଯାଏ। ତ ଏପଟ ସାଇଡ଼୍ରେ ଜୋତା, ମୋବାଇଲ ଷ୍ଟାଣ୍ଡ ସବୁ ରଖାଯାଏ। ତ ଏମିତି କିଛି ଏଣ୍ଟ୍ରି ଅଛି ଗଭର୍ଣ୍ଣମେଣ୍ଟର। ତ ଏଇପଟ ସାଇଡ଼୍ରେ ଦେଖିପାରୁଥିବେ ସବୁ ସେଲ୍ କରୁଛନ୍ତି। ତ ଏଇପଟ ସାଇଡ଼୍ରେ ମାଉସୀ ମାନେ ସବୁ ବିକ୍ରି ମାନେ ହେଉଛି ବିକ୍ରି କରୁଛନ୍ତି। ଦେଖିପାରୁଥିବେ କାକୁଡ଼ି ଗୁଡ଼ାକ ଆରମ୍ଭ କରି ସେପଟରେ ସିନ୍ଦୁର ଗୁଡ଼ା ମାଉସୀ ବିକ୍ରି କରୁଛନ୍ତି। ତାପରୁ
ପ୍ୟାକେଜ ଅଛି, ଦେଖିପାରୁଥିବେ। ଏହା ହେଉଛି ମହାପ୍ରସାଦ ମାନେ ନିର୍ମାଲ୍ୟ।
ଏପଟ ସାଇଡ଼୍ରେ ଦେଖ ପିଣ୍ଡଦାନ ହେଉଛି ପୁରୀରେ। ଶ୍ରୀମନ୍ଦିର ପାଖରୁ ଆମକୁ ମିଳିଯିବ ହେଉଛି ପୁରା ହେଉଛି କ'ଣ କହିଲ ଗାଡ଼ି ମିଳିଯିବ ପୁରା ଯିବା ପାଇଁ।
ଫ୍ରେଣ୍ଡ, ଶ୍ରୀମନ୍ଦିର ପାଖରେ ଆମକୁ ଲଜ୍ ହୋଟେଲ ମିଳିଯିବ, ବହୁତ କମ୍ ପଇସାରେ ମିଳିଯିବ ଟାଇମିଂ ଅନୁଯାୟୀ।
ସାଙ୍ଗମାନେ, ଏଇ ଦ୍ୱାରଟା ଥିଲା ହେଉଛି ହସ୍ତି ଦ୍ୱାର। ତ ଏଇ ଦ୍ୱାରଟା ଥିଲା ହସ୍ତି ଦ୍ୱାର ଏଣ୍ଟ୍ରି ପଏଣ୍ଟ। ହସ୍ତି ଦ୍ୱାରକୁ ଏଣ୍ଟ୍ରି ପଏଣ୍ଟ କରିବା ପାଇଁ କିଛି ଏମିତି ଅଛି, ଏମିତି ଅଛି। ତ ଏପଟ ସାଇଡ଼୍ରେ ମଉସା ଆମର ସେଲ୍ କରୁଛନ୍ତି ସିନ୍ଦୁର ଆଉ ମହାପ୍ରସାଦ ଭୋଗ ସେପଟରେ। ତ ମାଉସୀ ଆମର ସେପଟରେ ବିକୁଛନ୍ତି କିଛି ଶଙ୍ଖା। ଆପଣମାନେ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବା ପାଇଁ ବି ପୁରୀରେ ଖଜା। ଆପଣମାନେ ଯୁଆଡ଼େ ଯିବେ ଆପଣ ଦେଖିବା ପାଇଁ ପାଇବେ, କାହିଁକି ନା ପୁରୀରେ ଖଜା ହେଉଛି ଫେମସ୍। ଆପଣମାନେ ଖଜାଟା ସବୁଆଡ଼େ ଦେଖିବା ପାଇଁ ପାଇବେ।
ଫ୍ରେଣ୍ଡସ୍, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏମିତି କିଛି ଏଣ୍ଟ୍ରିର ବହୁତ ବଢ଼ିଆ ସୁବିଧା ଅଛି। ଲାଇନ୍ ମାଧ୍ୟମରେ କେମିତି, ଧାଡ଼ି ମାଧ୍ୟମରେ କେମିତି ଅଛନ୍ତି, ତ ବ୍ୟାରିକେଡ଼ କେମିତି ଅଛି। ବ୍ୟାରିକେଡ଼ରେ ଆପଣମାନଙ୍କୁ ବହୁତ ବଢ଼ିଆ ସୁବିଧା ମିଳିଯିବ, ବସିବା ପାଇଁ ବି ବହୁତ ବଢ଼ିଆ ଅଛି ଆଉ ଫ୍ୟାନ୍ ବି ଲାଗିଛି ମଧ୍ୟ। ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ।
ସାଇଡ଼୍ରେ ଆମକୁ ଟିକେ ମିଳିଯାଉଛି ବଡ଼ଦାଣ୍ଡ କତିରେ ପୁରା ହେଉଛି ମିନେରାଲ ୱାଟର। ପାଣି ମତେ ଗ୍ଲାସ୍ ଦବ। ସର୍ଭିସ
हमको चले मिलते हैं भाई। जगन्नाथ धाम, जगन्नाथ धाम आके कैसा लगा आपको फीलिंग्स?
बहुत अच्छा लगा।
बहुत अच्छा है ना? ओके।
हमारे फैमिली वाले खो गए यहाँ पे।
तुम्हारा फैमिली वाले खो गए सब?
अंदर खो गए।
अच्छा।
इंतजार कर रहे हैं उन लोग।
बहनें और एक बड़े एक मौसी।
आ जाएंगे ना, वहाँ पर सूचना केंद्र है, कॉल का पुलिस को बताएंगे तो वो आ जाएंगे। Okay okay.
ଲୋକ ଆସନ୍ତି। ତାପରେ ଏପଟ ସାଇଡରେ ଦେଖିପାରୁଥିବେ, ସେପଟ ସାଇଡରେ ଯୋଉ ଦେଖାଯାଉଛି, ତ ଏଇଟା ହଉଛି ଠାକୁରଙ୍କର ଗାଧୁଆ ସ୍ଥାନ। ତ ଏଇଠି ଠାକୁର ହଉଛି ଗାଧାନ୍ତି। ତାପରେ ଏପଟ ସାଇଡରେ ସବୁ ଲୋକମାନେ ସବୁ ଏଠି ରୋଡ ସାଇଡରେ ସବୁ ଏପଟ ସାଇଡରେ ଯୋଉ ଦୋକାନ ଗୁଡା ସବୁ ଅଛି, ଷ୍ଟାଣ୍ଡ ହଉ, ଜୋତା ଷ୍ଟାଣ୍ଡ ହଉ, ତାପରେ ଖଜା ହଉ। ତ ପୁରୀକି ଯଦି ଆପଣ ଆସୁଛନ୍ତି, ଖଜା ନବା ପାଇଁ ଜମା ବି ଭୁଲିବେନି। ଖଜା।
ଟେମ୍ପଲ
ପାଖରେ ଆମକୁ ମିଳିଯିବ କିଛି ଷ୍ଟାଣ୍ଡ ରଖିବା ପାଇଁ, ମୋବାଇଲ ହଉ, ସୁ ହଉ, କିଛି ରଖିବା ପାଇଁ ପ୍ରାଇଭେଟ୍।
ମନ୍ଦିରରେ ପ୍ରବେଶ କରିବା ପାଇଁ ଚାରିଟି ଦ୍ୱାର ଅଛି। ପ୍ରଥମେ ଆସିବ ସିଂହଦ୍ୱାର, ଆଉ ଦ୍ୱିତୀୟରେ ଆସିବ ପଶ୍ଚିମ ବାଘ ଦ୍ୱାର, ତୃତୀୟରେ ଆପଣ ଦେଖିପାରିବେ ହେଉଛି ହସ୍ତି ଦ୍ୱାର, ଆପଣ ଚତୁର୍ଥରେ ଦେଖିପାରିବେ ଅଶ୍ୱ ଦ୍ୱାର।
ସାର୍, ସେ ଜାଣିପାରିଲିନି ତ, ସେ ସିଆଡ଼େ ନେଇଗଲେ ଗାଡ଼ି ସେ ଗୋଟେ ଥର ଜାଣି।
ଫାଇନାଲି ପୁରୀର ରେଲୱେ ଷ୍ଟେସନଟା ଚାଲିଛି। ତ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯିବ। ତ ଏଇଟା ହେଉଛି ରେଲୱେ ଷ୍ଟେସନ ଇଣ୍ଟେରିଆଲଟା। ତ କମ୍ପ୍ଲିଟ୍ ହେଲା ପରେ ପୁରା ବହୁତ ବଢ଼ିଆ ଦେଖାଯିବ ଆପଣମାନଙ୍କୁ। ଦେଖିପାରୁଥିବେ ଫଟୋରେ, ଆପଣମାନେ ଦେଖିପାରୁଥିବେ। ତ କମ୍ପ୍ଲିଟ୍ ହେଇନି, ତ ବନିଯିବ, ବହୁତ ବଢ଼ିଆ ଲାଗିବ। ତାପରେ ଏପଟ ସାଇଡ଼୍ରେ ସୁବିଧା ସବୁ ଅଛି, ମାନେ ହେଉଛି ବସ୍ ଗୁଡ଼ା ସବୁ ପୁରା ହେଉଛି ମନ୍ଦିର ପାଖକୁ ଯାଏ। ତ ଏସି କ୍ଲାସ୍ ବସ୍ ପୁରା ମନ୍ଦିର ପାଖକୁ ପୁରା ଯାଏ ପୁରା ହେଉଛି। ଦେଖିବ କେମିତି ପୁରା ଯାଉଛି, ଦେଖ, ବହୁତ ବଢ଼ିଆ। ଏସିରେ ପୁରା ଯିବ ଶ୍ରୀମନ୍ଦିର ପ୍ରଶାସନ ବସ୍। ତ ଗୋଟେ ଯାଇନି, ଆଉ ଗୋଟେ ଆସି ଲାଗିଗଲା, ଦେଖ ସାଙ୍ଗେ ସାଙ୍ଗେ ସେପଟରେ ଆଉ ଗୋଟେ।
ଫ୍ରେଣ୍ଡସ୍, ଯେହେତୁ ମୁଁ ବସ୍ ଟ୍ରାଭେଲିଂ କରିଥିଲି, ଏସି କ୍ଲାସ୍ ବସ୍, ଚାରି ଜଣ ଆମେ ଆସିଥିଲୁ, ତ ସେଥିପାଇଁ ମୋତେ ପଡ଼ିଯାଇଥିଲା 10 10 ଟଙ୍କା ଲେଖା, 40 ଟଙ୍କା ଆସିଯାଇଥିଲା। ୱାନ୍ ଟ୍ରାଭେଲ୍ ପିଛା 10 ଟଙ୍କା ଲେଖା। ତ ବହୁତ ବଢ଼ିଆ ପ୍ରାଇସ୍ ଥିଲା। ତ ବସ୍ ଟ୍ରାଭେଲଟା ବହୁତ ବୋବାଲ ଥିଲା। ତ କୋଣାର୍କ ଯିବା ପାଇଁ ବି ମାନେ ବସ୍ ବି ସେଠୁ ଟ୍ରାଭେଲ୍ ଯାଉଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଥିଲି ରେଲୱେ ଷ୍ଟେସନ ପାଖରେ। ରେଲୱେ ଷ୍ଟେସନର ଇଣ୍ଟେରିଆଲ କିଛି ଏମିତି ଅଛି, ଦେଖିପାରୁଥିବେ, ବହୁତ ବୋବାଲ ଅଛି ସାଙ୍ଗମାନେ। ଆପଣମାନେ ବି ଆସନ୍ତୁ ପୁରୀ ଆଉ ଧାମ ବି ଯାଆନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ରେଡି। ତ ବର୍ତ୍ତମାନ ଆସି ପହଞ୍ଚିଗଲି ହେଉଛି ରେଲୱେ ଷ୍ଟେସନ ପାଖରେ। ଟ୍ରେନଟା ବି ମୋର ଏଇଟା ଲାଗିଯାଇଛି, ମେମୁ ଟ୍ରେନ୍ ଲାଗିଯାଇଛି ଜଷ୍ଟ ଏଇଠି ପାଖରେ, ଅନ୍ତ୍ୟୋଦୟ ସ୍ପେଶାଲ। ତ ଆମେ ମେମୁ ଟ୍ରେନରେ ଯିବାନି, ନେକ୍ସଟ ଆଗ ଟ୍ରେନରେ ଯିବା, କାହିଁକିନା ଆଗରଟା ହେଉଛି ସୁପରଫାଷ୍ଟ ଅଛି। ତ ଯେହେତୁ ଦୁଇଟା ଟ୍ରେନ୍ ଲାଗିଯାଇଛି, ତ ସେଥିପାଇଁ ତ ଜାଣି ହେଉନି। ଆର ଆଗରେ ଆଉ ଗୋଟେ ଟ୍ରେନ୍ ଲାଗିଛି, ବାଙ୍ଗିରିପୋଷି ସୁପରଫାଷ୍ଟ ଏକ୍ସପ୍ରେସ୍। ବାଙ୍ଗିରିପୋଷି। ତ ଯେହେତୁ ଟ୍ରେନଟା ପୁରା ହେଉଛି ଦୁଇଟା ଯାକ ପାଖାପାଖି ଆସି ପହଞ୍ଚି ଯାଇଥିଲେ, ତ ଜାଣି ହେଉନଥିଲା। ତ ଯେହେତୁ ଟ୍ରେନଟା ପୁରା ଦୁଇଟା ଟ୍ରେନ୍ ପୁରା ପାଖାପାଖି ହେଇଯାଇଥିଲା, ତ ଆମେ ଇଚ୍ଛା ଯିବା ହେଉଛି ଏଇ ଟ୍ରେନରେ, ପୁରୀ ଟୁ ବାଙ୍ଗିରିପୋଷି। ଏଇ ପ୍ଲେସ୍ ଟ୍ରେନରେ ଇଚ୍ଛା ଯିବା, ସୁପରଫାଷ୍ଟ ଟ୍ରେନରେ ଯିବା ପାଇଁ ରେଡ଼ି। ଆଉ ତ ଆପଣମାନେ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। Let's go to enjoy the start.
ତ ଫ୍ରେଣ୍ଡସ୍, ପୁରୀ ବ୍ଲଗ୍ଟା ଆପଣମାନଙ୍କ ସହିତ କେମିତି ଲାଗିଛି, କମେଣ୍ଟ ଆଉ ଲାଇକ୍, ସେୟାର ମାଧ୍ୟମରେ ନିଶ୍ଚୟ ଜଣାଇବେ। Bye bye, see you, tata.